ବ୍ରହ୍ମପୁର କଂଗ୍ରେସ ନେତା ମନୋଜ ଜେନା ହତ୍ୟା ମାମଲାରେ ଧରାପଡ଼ିଲେ ଆଉ 5 ଜଣ ଅଭିଯୁକ୍ତ। ଏହି 5 ଜଣଙ୍କୁ ବିଭିନ୍ନ ସ୍ଥାନରୁ ପୋଲିସ ଗିରଫ କରିଛି। 4 ଜଣଙ୍କୁ କୋରାପୁଟ ଲକ୍ଷ୍ମୀପୁରରୁ ଏବଂ ଅନ୍ୟ ଜଣଙ୍କୁ ବାଲୁଗାଁ ଷ୍ଟେସନରୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 3 ବାଇକ୍, 2 ମାଉଜର ଏବଂ ହତ୍ୟାରେ ବ୍ୟବହୃତ 2ଟି ଛୁରୀକୁ ଜବତ କରିଛି ପୋଲିସ। ସେହିପରି ହତ୍ୟାକାଣ୍ଡରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଭଗବାନ ସାହୁ ନାଁରେ ପୋଲିସ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି। ପୂର୍ବରୁ ଏହି ହତ୍ୟା ମାମଲାରେ 2 ଜଣଙ୍କୁ ପୋଲିସ ଗିରଫ କରିଥିଲା। ତେବେ ହତ୍ୟାର କାରଣ କ'ଣ ବର୍ତ୍ତମାନ ସୁଦ୍ଧା ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାର ତନାଘନା ଜାରି ରଖିଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ିଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବ୍ରହ୍ମପୁର କଂଗ୍ରେସ ନେତା ମନୋଜ ଜେନା ହତ୍ୟା ଘଟଣାରେ ବର୍ତ୍ତମାନ 5 ଜଣଙ୍କୁ ପୁଣି ଗିରଫ କରିଛି ପୋଲିସ। ତେବେ ସେମାନଙ୍କଠାରୁ କ'ଣ ତଥ୍ୟ ପାଉଛି ବା କିଭଳି ପରିସ୍ଥିତିରେ ପୋଲିସ ଗିରଫ କଲା?
ଦେଖନ୍ତୁ, ଆସ୍କାର କଂଗ୍ରେସ ନେତା, କଂଗ୍ରେସ ବିଧାୟକ ପ୍ରାର୍ଥୀ ଥିଲେ ମନୋଜ ଜେନା ହତ୍ୟାକାଣ୍ଡ ପୂର୍ବରୁ ପୋଲିସ 2 ଜଣଙ୍କୁ ଗିରଫ କରିଥିଲା। ପୋଲିସ ସହିତ ଚକାପଞ୍ଜା ହେଇକି ସେମାନେ 2 ଜଣ ଗିରଫ ହେଇଥିଲେ। ଏଥର ପୋଲିସକୁ ଲାଗିଛି ସଫଳତା ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ସେଥି ଭିତରେ ମୁଖ୍ୟ ରହିଛନ୍ତି ଆସ୍କା ନୂଆଗାଁ ଅଞ୍ଚଳର ସୁନୀଲ ନାୟକ ଅରଫ ସୁଲତାନ। ସେ ହିଁ ଥିଲା ମାଷ୍ଟର ମାଇଣ୍ଡ, ଯିଏକି ସବୁ ପ୍ଲାନ୍ କରିଥିଲା, ଯାହା ପୋଲିସ ଆଜି ପ୍ରେସମିଟ୍ରେ ସୂଚନା ଦେଇଛି। ମୁଖ୍ୟ ଘଟଣା ହେଲା ସବୁ ହଉଛି ପୂର୍ବ ଶତ୍ରୁତା ଆଉ ମଦ ଦୋକାନ, ମଦ ବେପାରକୁ ନେଇ ଆଉ ପୂର୍ବ ଶତ୍ରୁତାକୁ ନେଇକି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ଆଜି ସାମ୍ବାଦିକ ସମ୍ମିଳନୀରେ ତାର ସ୍ପଷ୍ଟତା ଦେଖିଛି। ପୋଲିସ ଏମାନଙ୍କୁ ଗିରଫ କରିବା ପାଇଁ 3ଟି ଟିମ୍ କରିଥିଲା। 2ଟି ଟିମ୍ ଯାଇଥିଲେ କୋରାପୁଟ, ଆଉ ଗୋଟେ ଟିମ୍ ଯାଇଥିଲେ ଆମର ଗଞ୍ଜାମ ଉପକୂଳ ଥିବା ଗଞ୍ଜାମ ପାଖ ଥିବା ବାଲୁଗାଁ ଅଞ୍ଚଳରେ ଚଢ଼ାଉ କରିଥିଲେ। ସେ ତ ଚଢ଼ାଉ ସମୟରେ 5 ଜଣ ଯାକ ଗିରଫ ହେଇଥିଲେ। ଆଉ ପୋଲିସ ଦ୍ୱାରା ପୋଲିସ ସେମାନଙ୍କୁ ଧରି ପଚରାଉଚରା କଲା ପରେ ଘଟଣାର ପୁରା ସମ୍ପୃକ୍ତ ଜଣାପଡ଼ିଥିଲା। ତ ଘଟଣା ଦିନ ଯେତେବେଳେ ମନୋଜ ଜେନା ଆଉ ତାଙ୍କ ସାଥୀମାନେ ଭୁବନେଶ୍ୱର ଯାଇଥିଲେ, ସେମାନେ ଆସ୍କାରୁ ବ୍ରହ୍ମପୁର, ବ୍ରହ୍ମପୁର ଭୁବନେଶ୍ୱର ଯାଇଥିଲେ। ଏଇଟା ପୁରା ପ୍ଲାନ୍ ହେଇଥିଲା। ତ 3 ଜଣ ଛଅଟି, 3 ଜଣ ଛଅ, 3ଟି ବାଇକରେ 6 ଜଣ ପରେ ଯାଇଥିଲେ, ତାକୁ ପିଛା କରିଥିଲେ। ଯେହେତୁ ଭୁବନେଶ୍ୱର ପହଞ୍ଚିଲେ, ଭୁବନେଶ୍ୱରରେ ମନୋଜକୁ ହତ୍ୟା କରିବା ସମ୍ଭବପର ହେଇପାରୁନଥିଲା। ତା ପରଠାରୁ ସେମାନେ ପିଛା କରି କରି ବ୍ରହ୍ମପୁରକୁ ଯେତେବେଳେ ମନୋଜ ଆଉ ତାଙ୍କ ସହକର୍ମୀମାନେ ଏନ୍ଏଚ୍ ପାଖ ଲାଞ୍ଜିକୋଲି ଏନ୍ଏଚ୍ ପାଖରେ ଓହ୍ଲିଲେ ଆଉ ପରିସ୍ରା ପାଇଁ ଗଲେ, ସେଇ ସମୟରେ ଯୋଉମାନେ ଥିଲେ ଅଭିଯୁକ୍ତମାନେ ସୁଯୋଗ ଦେଖି ଡାଇରେକ୍ଟ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ପ୍ରଥମେ
ବିଲକୁଲ, ଏବଂ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରିବାରେ ସଫଳ ହୋଇଛି ପୋଲିସ ଏବଂ ମାଷ୍ଟର ମାଇଣ୍ଡ ଭଗବାନ ସାହୁ ନାଁରେ ମଧ୍ୟ ଲୁକ୍ଆଉଟ୍ ସର୍କୁଲାର ଜାରି କରିଛି ପୋଲିସ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଏନେ ଅଧିକ ସୂଚନା ଦେଉଥିଲେ।